Welcome. ତାହେଲେ ଆସନ୍ତୁ, ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଆମେ ଆଲୋଚନା କରିବା। ଅବଜେକ୍ଟିଭ ପ୍ରଶ୍ନ, ଆମେ ସିଲିଣ୍ଡର ପ୍ରଶ୍ନ ଉପରେ ଆଲୋଚନା କରୁଥିଲେ। ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ସିଲିଣ୍ଡର ସମ୍ପର୍କିତ ଅବଜେକ୍ଟିଭ ପ୍ରଶ୍ନ ଉପରେ ଆଲୋଚନା କରୁଥିଲେ। ତା ପୂର୍ବରୁ ଆମେ ସିଲିଣ୍ଡର ଲଙ୍ଗ କ୍ୱେଶ୍ଚନ ସମ୍ପର୍କିତ ତାର ଫଣ୍ଡାମେଣ୍ଟାଲ ସବୁ ଗୁଡ଼ିକ ଆମେ ପଢ଼ି ସାରିଛେ। ସିଲିଣ୍ଡରର ଆମର ଅବଜେକ୍ଟିଭର ଦ୍ୱିତୀୟ ପ୍ରଶ୍ନ, ଏଥିରେ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ ଅଛି। ତା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେକୁ ଯିବେ, ତାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଡିବି ପ୍ରଡକ୍ସନରେ ଦଶମ କ୍ଲାସ୍ର ସମସ୍ତ ଗଣିତର ସମସ୍ତ ଲେସନ୍ ଗୁଡ଼ିକ ଅପଲୋଡ଼ କରାଯାଇଛି। ଏହାପରେ ପରେ ନବମ କ୍ଲାସ୍ର, ଅଷ୍ଟମ କ୍ଲାସ୍ର ବିଭିନ୍ନ ଲେସନ୍ ଗୁଡ଼ିକ ଅପଲୋଡ଼ କରାଯିବ, ତାକୁ ମଧ୍ୟ ଦେଖିବେ। ଦେଖିକିରି ଅନ୍ୟାନ୍ୟ କ୍ଲାସ୍ର ମଧ୍ୟ କରିବେ। ଦଶମ କ୍ଲାସ୍ର ଯେଉଁ ଆମର ଚାପ୍ଟର ଗୁଡ଼ିକ ଅଛି, ଅନୁଶୀଳନୀ ଗୁଡ଼ିକ ଅଛି, ତାର ନମ୍ବର ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଯିବ। ତାକୁ ଦେଖୁଥାନ୍ତୁ, କେଉଁଠି ରୁହନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମେ ସିଲିଣ୍ଡରର ପରବର୍ତ୍ତୀ ଆମ ପ୍ରଶ୍ନ। ସିଲିଣ୍ଡର ଫାର୍ଷ୍ଟ ପ୍ରଶ୍ନ କହିଛି, ଯେତେବେଳେ ଆମେ ଅବଜେକ୍ଟିଭ ପ୍ରଶ୍ନ କରୁଛେ, ଆମେ ସର୍ଟକଟ୍ଲି କରିବା, କମ୍ କରିକିରି ଆମେ କେମିତି ଶୀଘ୍ର ଆମେ ତାର ଆନ୍ସର କରିପାରିବା, ସେ ସମ୍ପର୍କରେ ଆମେ ଟିକେ ଧ୍ୟାନ ଦେବା। କ୍ୱେଶ୍ଚନକୁ ବୁଝିବା, ଯାହା ଜିନିଷ ଲେଖା ହେଇଛି ତାକୁ ଲେଖିବା ସର୍ଟକଟ୍ରେ ଏବଂ ତାକୁ ଆମେ ପ୍ରଶ୍ନ କରିବା। ତାହେଲେ ଦେଇଛି ସିଲିଣ୍ଡରର ଭୂମିର ପରିଧି 132 ସେଣ୍ଟିମିଟର। ଭୂମିର ପରିଧି, ସିଲିଣ୍ଡର ଭୂମିର ପରିଧି ହେଉଛି 2 ପାଇ ଆର୍। 2 ପାଇ ଆର୍ ହେଉଛି 132 ସେଣ୍ଟିମିଟର ଏବଂ ଏଚ୍ ସମାନ ହେଉଛି 25 ସେଣ୍ଟିମିଟର। ଏଚ୍ ସମାନ ହେଉଛି 25 ସେଣ୍ଟିମିଟର ହେଲେ ଏହାର ଆୟତନ ପାଇ ଆର୍ ସ୍କୋୟାର ଏଚ୍। 2 ପାଇ ଆର୍ ମାନେ ହେଉଛି 2 ଗୁଣ 9 22 7 ଇଣ୍ଟୁ ଆର୍। ଆର୍ ହେଉଛି କେତେ? ଆର୍ ହେଉଛି 132। ଆର୍ ସମାନ ହେଉଛି 132 ଗୁଣ 9, 7 ବାଇ 44 ହେବ ଆଜ୍ଞା। 3 3 6 12, 7 3 21 ସେଣ୍ଟିମିଟର। ତାହେଲେ ପାଇ ଆର୍ ସ୍କୋୟାର ଏଚ୍, ପାଇ ଆର୍ ସ୍କୋୟାର ଏଚ୍ ସମାନ ହେଉଛି 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର, 21 ଗୁଣନ 21 ଗୁଣନ ଏଚ୍। ଏଚ୍ ହେଉଛି କେତେ? ଏଚ୍ ହେଉଛି 25। 7 3 21 ସମାନ ହେଇଯିବ 22 ଗୁଣନ 3 ଗୁଣନ 21 ଗୁଣନ 25। 22 30 66, 21 66, 212, 1 212 13, 6 8 13, 1386 25, 530, 3 5 48, 3 43, 4 5 3 15, 16 17 18 19, 1 5 5 1 6, 212, 1 2 16, 1 17, 1 2 3 6 1 7, 2 2 0, 3 2 5 9 7 16, 1 6 13, 1 14, 1, 34,650 ହେଇଯିବ ଘନ ସେଣ୍ଟିମିଟର। 34,650 ଘନ ସେଣ୍ଟିମିଟର। ତାପରେ ଆସିବ ଆମେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କହିଛି, ଗୋଟେ ସ୍ତମ୍ଭ ବା ଗୋଟେ ସିଲିଣ୍ଡର ବକ୍ରତଳ ଦେଇଛି, ବକ୍ରତଳ କ୍ଷେତ୍ର 264 ବର୍ଗ ସେଣ୍ଟିମିଟର ଏବଂ ଆୟତନ ଦେଇଛି 924 ଘନ ସେଣ୍ଟିମିଟର ହେଲେ ଭୂମିର ବ୍ୟାସ। ଆୟତନ ଦେଇଛି କେତେ? ଆୟତନ ହେଉଛି କେତେ? ପାଇ ଆର୍ ସ୍କୋୟାର ଏଚ୍ ବାଇ ବକ୍ରତଳ ହେଉଛି 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍। ସେକେଣ୍ଡ ପ୍ରଶ୍ନ। This equals two ଦେଇଛି କେତେ? 924 ବାଇ 264। ପାଇ ପାଇ କଟିଗଲା, ଆର୍ ଏଚ୍ ଏଚ୍ କଟିଯିବ, ମାନେ ପାଇ ପାଇ କଟିଗଲା, ଏଇଟା ଆର୍ ଗୋଟେ କଟିଗଲା, ଆର୍ ରହିଲା, ଏଚ୍ ଏଚ୍ କଟିଗଲା, ବାଇ ତଲେ କେତେ ରହିବ? ପାଇ ଆର୍ ଏଚ୍, ପାଇ ଆର୍ ଏଚ୍ କଟିଗଲା, ଟୁ ରହିଲା। ଆର୍ ବାଇ ଟୁ ସମାନ ହେବ 11 ଦୁଣେ 22, 11 ଚଉ 44, 11 ଅଷ୍ଟା 88, 11 ଚଉ 44, 4 16 24, 4 ଦୁଣେ 8, 4 କେ 4, 3 ଦୁଣେ 6, 3 ସତା 21, 7 ବାଇ 2, ଆର୍ ସମାନ 7 ହେଇଯିବ। ଆର୍ ବାଇ 2 ସମାନ 7 ବାଇ 2, ଆର୍ ସମାନ 7 ହେଇଗଲା। ତାହେଲେ ଭୂମିର ବ୍ୟାସ ଡି ସମାନ କେତେ ହେବ? ଡି ସମାନ 14 ସେଣ୍ଟିମିଟର। ତାପରେ ନମ୍ବର 3, ଗୋଟେ ସିଲିଣ୍ଡର ବକ୍ରତଳ 176 ବର୍ଗ ସେଣ୍ଟିମିଟର। ବକ୍ରତଳ ମାନେ 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍ ସମାନ ହେଉଛି 176 ବର୍ଗ ସେଣ୍ଟିମିଟର। ଭୂମିର କ୍ଷେତ୍ରଫଳ 20 ବର୍ଗ, ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର 20।
ତାହେଲେ ଆର ସମଗ୍ର ତଳ, ସମଗ୍ର ତଳ କ'ଣ ହେଉଛି? 2 pi r h plus pi r square କ'ଣ ଅଛି? ଭୂମି ଇଏ ହେଉଛି ସମଗ୍ର ପୃଷ୍ଠ ଆଧାର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ବକ୍ରତଳ କ୍ଷେତ୍ରଫଳ ଯୋଗ ଦୁଇ ଗୁଣନ ଆଧାର କ୍ଷେତ୍ରଫଳ ଯୋଗ ଦୁଇ ଗୁଣନ 2 into pi r square. This equals to କ'ଣ ହେବ? 2 ପାଇ ଆର୍ ଏଚ୍ ହେଲା 176 ଯୋଗ ଦୁଇ ଗୁଣନ 20, 176 ଯୋଗ 40, 6 7 4 11, 1, 216। ଏଇଟା ହେଉଛି ବର୍ଗ ସେଣ୍ଟିମିଟର, 216 ବର୍ଗ ସେଣ୍ଟିମିଟର। ତାପରେ ଚତୁର୍ଥ ପ୍ରଶ୍ନକୁ ଆସିବା। 1.6 ମିଟର ବ୍ୟାସ ଏବଂ 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ପାର୍ଶ୍ୱତଳ ଓ ସମଗ୍ର ପୃଷ୍ଠତଳ ଅନୁପାତ କେତେ? ତା ବ୍ୟାସ ଦେଇଛି ଯଦି 1.6 ମିଟର, ଡି ସମାନ ହେଉଛି 160 ସେଣ୍ଟିମିଟର, ଆର୍ ସମାନ ହେଉଛି 80 ସେଣ୍ଟିମିଟର ହେଲା, ଏବଂ ଏଚ୍ ସମାନ ହେଉଛି 20 ସେଣ୍ଟିମିଟର, ଏଚ୍ ସମାନ ହେଉଛି 20 ସେଣ୍ଟିମିଟର ହେଲା। ତାହେଲେ ପାର୍ଶ୍ୱତଳ ଓ ସମଗ୍ର ତଳର ଅନୁପାତ, ପାର୍ଶ୍ୱତଳ କ୍ଷେତ୍ରଫଳ କେତେ? 2 pi r h by 2 pi r into h plus r ସମାନ କେତେ? ଟୁ ଟୁ କଟିଗଲା, ପାଇ ପାଇ କଟିଗଲା, ଆର୍ ଆର୍ କଟିଗଲା। This equals to h by h plus r. H ଦେଇଛି କେତେ? 20 ବାଇ 20 ପ୍ଲସ୍ 80, 20 ବାଇ 100 ସମାନ ହେଉଛି 1 by 5, 1 by 5। ତାପରେ number 5, number 5, r equals to 5 centimeter, r ସମାନ 5 ସେଣ୍ଟିମିଟର, ଏଚ୍ ସମାନ 14 ସେଣ୍ଟିମିଟର, ଏଚ୍ ସମାନ 14 ସେଣ୍ଟିମିଟର ହେଲେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାର୍ଶ୍ୱ ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ହେଉଛି 2 pi r h, 2 pi r h ସମାନ ଦୁଇ ଗୁଣନ 22 7 ଗୁଣନ ଆର୍ ହେଉଛି 5 ଗୁଣନ ଏଚ୍ ହେଉଛି 14। 7 ଗୁଣ 14 ହେଲା, 5 ଗୁଣ 10, 10 ଗୁଣ 20, 20 ହେଉଛି 440 ହେଉଛି ବର୍ଗ ସେଣ୍ଟିମିଟର। ହେଉଛି 440 ବର୍ଗ ସେଣ୍ଟିମିଟର। ତାପରେ ନମ୍ବର 6। ନମ୍ବର 6 କହିଛି ଗୋଟେ ସିଲିଣ୍ଡରର ଘନଫଳ 12,672 ଘନମିଟର। ଘନଫଳ ମାନେ ହେଉଛି ପାଇ ଆର୍ ସ୍କୋୟାର ଏଚ୍, ହେଉଛି 12,672 ଘନ ମିଟର ଏବଂ ବକ୍ରତଳ 2 pi r h, 2 pi r h ହେଉଛି 2112, 2112 ବର୍ଗ ମିଟର ହେଲେ ଆର୍ ସମାନ କେତେ ଦେଇଛି? ତ କ'ଣ ହେବ? Pi r square h by 2 pi r h ହେଉଛି 12,672 ବାଇ 2112। କେତେ କଟବା ହେଇଯିବ? ପାଇ ପାଇ କଟିଗଲା, ଏଚ୍ ଏଚ୍ କଟିଗଲା, ଗୋଟିଏ ଆର୍ କଟିଗଲା, ହେଇଯିବ r by 2 equals to ହେଇଯିବ ଇଏ 6 ଦୁଣା 12, 1, 6 କେ 6 1 7, 6 କେ 6, 6 ଦୁଣା 12, 6 ହେଇଯିବ, ଇଏ 6 ହେଇଯିବ। ଆର୍ ସମାନ ହେଉଛି 12 ସେଣ୍ଟିମିଟର। ମୁଁ କ'ଣ କହିଛି? ଆର୍ ସମାନ ହେଉଛି 12 ମିଟର ହେବ, ହେଉଛି 12 ମିଟର। ତାପରେ ନମ୍ବର 7। ନମ୍ବର 7, ସିଲିଣ୍ଡରର ଭୂମିର ପରିଧି, ଭୂମିର ପରିଧି ମାନେ 2 pi r, 2 pi r ସମାନ ହେଉଛି 88 cm ଏବଂ ଉଚ୍ଚତା 30 ସେଣ୍ଟିମିଟର, ଏଚ୍ ସମାନ ହେଉଛି 30 ସେଣ୍ଟିମିଟର ହେଲେ ଆୟତନ, ଆୟତନ କରିବା ପାଇଁ ହେଲେ କ'ଣ ହେବ? ଆୟତନ ପାଇ ଆର୍ ସ୍କୋୟାର ଏଚ୍, ମାନେ 2 ପାଇ ଆର୍, 2 ଗୁଣନ 22 7 ଗୁଣନ ଆର୍ 88, ଆର୍ ସମାନ କ'ଣ ହେବ? 88 ଗୁଣନ 7 ବାଇ 44, 44 ଗୁଣ 2 ସତା 14 ସେଣ୍ଟିମିଟର। ଆର୍ ପାଇଲେ ଆମେ, ଏଚ୍ ପାଇଲେ, ଆୟତନ ପାଇ ଆର୍ ସ୍କୋୟାର ଏଚ୍, 22 7 ଇଣ୍ଟୁ ଆର୍ 14 ଗୁଣନ 14 ଗୁଣନ ଏଚ୍, ଏଚ୍ ହେଉଛି 30।
7 ଦୁଗୁଣେ 14, 14 ଦୁଗୁଣେ 28, 28 ଦୁଗୁଣେ 56, 5, 28 ଦୁଗୁଣେ 56, 57, 58, 60, 61, 616 ଗୁଣନ 30, 0, 318, 1, 3, 3, 1, 4, 318, 18,480 ବର୍ଗ ସେଣ୍ଟିମିଟର, ସରି, ଘନ ସେଣ୍ଟିମିଟର ହେଉଛି 18,480 ଘନ ସେଣ୍ଟିମିଟର। ଏପରି ଭାବରେ ଆମେ ସିଲିଣ୍ଡରର ବିଭିନ୍ନ ପ୍ରଶ୍ନ ଆମେ ଆଲୋଚନା କରିପାରିବା। ଏହାପରେ ପରେ ଆମର ଆମେ ପ୍ରିଜିମ୍ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା, ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତାପରେ ଆମ କୋନ୍, ତାପରେ ଗୋଲକ ସମ୍ପର୍କିତ ଆଲୋଚନା କଲା ପରେ ଦଶମର ସମସ୍ତ ପ୍ରାୟ ସମସ୍ତ ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା ହେଇଯିବ। ତଥାପି ଆମର ଯେଉଁ ଅନୁଶୀଳନୀ ଗୁଡ଼ିକ ଅଛି, ଯେଉଁ ଏକ୍ସରସାଇଜ ଗୁଡ଼ିକ ଅଛି, ତାକୁ ମଧ୍ୟ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ତାକୁ ଦେଖୁଥାନ୍ତୁ, ଟ୍ୟୁନ୍ରେ ରହନ୍ତୁ ଏବଂ ଆମର ନୂତନ ପ୍ରଶ୍ନ ଗୁଡ଼ିକ ଆଲୋଚନା କରନ୍ତୁ। ଧନ୍ୟବାଦ।